ପ୍ଲାଣ୍ଟରେ ଭୟଙ୍କର କୋଇଲା ସଙ୍କଟ ଯୋଗୁଁ ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ଝାଡ଼ଖଣ୍ଡ ଓ ଉତ୍ତରପ୍ରଦେଶ ସମେତ ଅନ୍ୟ କେତେକ ରାଜ୍ୟରେ ଦେଖାଦେଇଛି ଘୋର ବିଦ୍ୟୁତ ସଙ୍କଟ। ଆଗାମୀ ଦିନରେ ଦିଲ୍ଲୀରେ ଭୟଙ୍କର ବିଦ୍ୟୁତ ସଙ୍କଟ ଦେଖାଦେଇପାରେ ବୋଲି ଆଶଙ୍କା କରିଛନ୍ତି ସରକାର। ଫଳରେ ମେଟ୍ରୋ ରେଳ ଓ ଡାକ୍ତରଖାନାରେ ବିଦ୍ୟୁତ ଯୋଗାଣ ହୋଇପାରେ ବାଧାପ୍ରାପ୍ତ। ସ୍ଥିତିକୁ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରିଛନ୍ତି ଶକ୍ତି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ।
बिजली को स्टोर करके नहीं रखा जाता, बिजली डेली बनती है और बिजली के लिए जैसे कोयले से अगर बिजली बनती है तो कोयले का बैकअप होना चाहिए, जो कि नॉर्मल सर्कमस्टेंसेज में 21 दिन से ज्यादा होना चाहिए। आज काफी सारे प्लांट्स के ऊपर एक दिन से भी कम का कोयला बचा।
ଦିଲ୍ଲୀକୁ ଅନବରତ ବିଦ୍ୟୁତ ଯୋଗାଣ ପାଇଁ ଥର୍ମାଲ ପାୱାର ପ୍ଲାଣ୍ଟକୁ ଆବଶ୍ୟକ କୋଇଲା ଯୋଗାଣ ପାଇଁ କେନ୍ଦ୍ରକୁ ନିବେଦନ କରିଛନ୍ତି ଦିଲ୍ଲୀ ସରକାର।